ସି ଭିଜିଲ ଆପ୍ ହେଲା ପାଣ୍ଡିଆନଙ୍କ କାଳ। ଆକ୍ସନ ମୁଡରେ ନିର୍ବାଚନ କମିଶନ। ଏବେ ସୁରକ୍ଷା ଗଲା, ପଦବୀ ବି ଗଲା, ଶାନ୍ତି ଗଲା, ଏବେ ଅଶାନ୍ତି ଆସିଲା। ପାଣ୍ଡିଆନଙ୍କ ଉପରେ ବିଜେପିର ଜୋରଦାର ଆକ୍ରମଣ। ବିଜେପି କହିଲା, ପଦବୀର ଅପବ୍ୟବହାର କରୁଥିଲେ ପାଣ୍ଡିଆନ ବାବୁ। ଏହା ଶୁଣି ପାଣ୍ଡିଆନଙ୍କ ମୁଣ୍ଡରେ ପଡ଼ିଥିଲା ପ୍ରହାର। ଚାକିରି ଛାଡ଼ିବା ପରେ ସେ ବିଜେଡ଼ିର ଚେହେରା ହୋଇଯାଇଥିଲେ, ଯାହା ବିଜେପି ସହ୍ୟ କରିପାରିନଥିଲା। ଆରମ୍ଭ ହେଲା ଚକ୍ରାନ୍ତ। ନିର୍ବାଚନ କମିଶନ କହୁଛି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ଏହି ସମୟରେ ବିଜେପି ନିର୍ବାଚନ କମିଶନ ଆୟୋଗକୁ ନେଇ କରିଥିଲା ପାଣ୍ଡିଆନଙ୍କ ଉପରେ ଶକ୍ତ ପ୍ରହାର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।